ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ କ୍ୟାମ୍ପେନ୍ ଜୋରଦାର କରିଛନ୍ତି। ସଭା ଶୋଭାଯାତ୍ରାରେ କମ୍ପୁଛି ପରିବେଶ। କାହାର ପଲ୍ଲା ଭାରି, କିଏ କିଭଳି ପ୍ରତିପକ୍ଷଙ୍କୁ ଦେବ ମାତ୍, ଚାଲିଛି ରଣନୀତି। ଏଭଳି ଅବସ୍ଥାରେ କଟକ ଭୁବନେଶ୍ୱରରେ ନେତାଙ୍କ ଆକ୍ସନ ରିଆକ୍ସନକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟ୍ୱିନ ସିଟି ପଲିଟିକ୍ସ। ନିର୍ବାଚନ ଯେତିକି ପାଖଉଛି ସେତିକି ଜୋର ଧରୁଛି ପ୍ରଚାର। ରୋଡ୍ ଶୋ, ସଭା ସମିତି କରିବାରେ ବ୍ୟସ୍ତ ନେତା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। ଏଠି ବସ୍ତି ଏବଂ ଗାଁ ଭୋଟ ଉପରେ ରହିଛି ସବୁ ଦଳ ଏବଂ ସବୁ ନେତାଙ୍କ ନଜର।
ଫୋକସ୍ରେ ବସ୍ତି ଏବଂ ଗ୍ରାମାଞ୍ଚଳ ଭୋଟର। କିଏ କେତେ ଭୋଟ ହାତେଇବ ସେ ନେଇ ସବୁ ଦଳରେ ଚାଲିଛି କସରତ ଆଉ ଅଙ୍କକଷା। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ କ୍ୟାମ୍ପେନିଂ ସାରିବା ଟାର୍ଗେଟରେ ଅଛନ୍ତି ପ୍ରାର୍ଥୀ। ରାଜଧାନୀ ଉପକଣ୍ଠ ଗାଁ ଓ ବସ୍ତିରେ ଡେରା ପକାଇଛନ୍ତି ନେତା। ଭୁବନେଶ୍ୱର ଏକାମ୍ର ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ଘର ଘର ବୁଲି ଭୋଟ ମାଗୁଛନ୍ତି। ସାଙ୍ଗରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଖୋଲା ଜିପ୍ରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନବୀନ ସରକାରଙ୍କ ବିକାଶକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ପ୍ରାର୍ଥୀ।
ମୁଁ ପଞ୍ଚାୟତରୁ ମୋ ପଞ୍ଚାୟତରୁ ମୁଁ ନିର୍ବାଚନ ଆରମ୍ଭ କରେ। ତାର ଆଜି 2019ରେ ତାର ପୁନରାବୃତ୍ତି ଘଟିଛି ଏବଂ ନିଶ୍ଚିତ ଭାବେ ପଞ୍ଚାୟତରେ ଅନେକ ଲୋକାଭିମୁଖ କାର୍ଯ୍ୟକ୍ରମ ହେଇଛି, ପ୍ରଚାର କରୁଛୁ ଏବଂ ଲୋକଙ୍କର ଆପଣ ଦେଖୁଛନ୍ତି ଲୋକ ସମର୍ଥନ କେମିତି ରହିଛି। ନବୀନ ବାବୁଙ୍କ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପାଇଁ ଲୋକଙ୍କ ଆଶୀର୍ବାଦ ଦେଇଛି।
ବିଜୁ ଜନତା ଦଳ ଯେଉଁ ଯେଉଁ ଯୋଜନା ଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମୋତେ ଲାଗୁଛି ସବୁ ଯୋଜନାଟା ସେ କଭର କରିଦେଇଛନ୍ତି, କିଛି ଯୋଜନା ନାହିଁ। ସେ ଯୋଜନା ଗୁଡ଼ାକୁ କେମିତି ସେଗୁଡ଼ା ଆଗରେ ଏଇ ଯେଉଁ ଫେର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଆସିଲେ ଯେଉଁ ଜିନିଷଟା ବାକି ରହିଛି ସେଗୁଡ଼ା କେମିତି ପରିପୂର୍ଣ୍ଣ ହେବ, ସେ କଥାଟା ଆମେ କହିବାକୁ ଆସିଛୁ।
କେବଳ ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ବସ୍ତି ଏବଂ ଗ୍ରାମାଞ୍ଚଳ ଭୋଟକୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱର ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ବିଭିନ୍ନ ବସ୍ତିକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। 19 ବର୍ଷ ଧରି ଶାସନ କାଳରେ ରାଜ୍ୟ ସରକାର ଏକାମ୍ରର ବିକାଶ କଥା ଭୁଲି ଯାଇଥିବା କହିଛନ୍ତି ବାବୁ ସିଂ। ବିଶେଷ କରି ପାନୀୟ ଜଳ, ଡ୍ରେନେଜ ସହ ବିଭିନ୍ନ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ।
22ଟା ଯାକ ୱାର୍ଡ଼ ବୁଲିଲେଣି, ପଞ୍ଚାୟତ ମଧ୍ୟ ବୁଲିଲେଣି। ସବୁଠାରେ ଗୋଟିଏ କଥା, ଯେଉଁ ମୁଦ୍ଦା ହେଉଛି ପାନୀୟ ଜଳର ସମସ୍ୟା ଆଉ ଡ୍ରେନେଜ ସମସ୍ୟା। ଏ ଦୁଇଟି ମୁଦ୍ଦା ମୋତେ ଲାଗୁଛି ଏଠାରେ ଯିଏ ପ୍ରତିନିଧିତ୍ୱ କରୁଥିଲେ ଦୂରଦୃଷ୍ଟି ଅଭାବରୁ।
ଆଶା କରୁଛି ଏକାମ୍ରରେ ନିଶ୍ଚିତ ଭାବରେ ଯୁବକ ଭାଇମାନଙ୍କର ପ୍ରେରଣା ଏବଂ ଉତ୍ସାହରେ ଏବଂ ସମସ୍ତଙ୍କର ସହଯୋଗରେ ଏକାମ୍ରରେ କଂଗ୍ରେସ ବିଜୟୀ ହେବ।
କେବଳ ବିଜେଡି, ବିଜେପି କି କଂଗ୍ରେସ ପ୍ରାର୍ଥୀ ନୁହନ୍ତି, ଅନ୍ୟ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ବି ଟାର୍ଗେଟ କରିଛନ୍ତି ବସ୍ତିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।